ଦୁର୍ଘଟଣାର ସୀମା ଧୀରେ ଧୀରେ ଉଲ୍ଲଂଘନ କରି ଚାଲିଛନ୍ତି ଚାଳକମାନେ। ଟିକିଏ ରାସ୍ତା ଫାଙ୍କା ଦେଖିବା ମାତ୍ରେ ତିଳେ ହେଁ ବିଳମ୍ବ ନକରି ଦ୍ରୁତ ବେଗରେ ଗାଡ଼ି ଚାଳନା ଆରମ୍ଭ କରି ଚାଲୁଛନ୍ତି ଏବଂ ଯାହା ଫଳରେ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହାସବୁ ପରେ ମଧ୍ୟ ସତର୍କତା ଅବଲମ୍ବନ କରିବା କହିଲେ ଏକ ପ୍ରକାର ଏମାନଙ୍କ ପାଇଁ ଅସମ୍ଭବ ହୋଇଚାଲିଛି। ଏହିସବୁକୁ ଉଲ୍ଲେଖ କଲେ ଆଜି ପ୍ରାୟ ସକାଳ ସମୟ 8ଟା 45ରେ ଜଟଣୀ ଷଣ୍ଢପୁରଠାରୁ ଜଟଣୀ ଗେଟ୍ ଆଡ଼ୁ ଆସୁଥିବା ଏକ ସ୍କୁଟି OD 33 AH 6024କୁ ଜଟଣୀ ଗେଟ୍ରୁ ଜଟଣୀ ଆସୁଥିବା ଏକ କାର OR 14 N 6545 ଧକ୍କା ଦେଇଥିଲା ଏବଂ ଯାହାଫଳରେ ସ୍କୁଟି ଶକ୍ତ ଧକ୍କା ସହ ରାସ୍ତାର ପାର୍ଶ୍ୱକୁ ଖଣ୍ଡିତ ହୋଇ ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ସ୍କୁଟି ଆରୋହୀଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ହସ୍ତାନ୍ତର କରିଥିଲେ। ଖବର ପାଇ ନିକଟସ୍ଥ ଜଟଣୀ ଥାନାର ଷ୍ଟାଫ୍ମାନେ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ରାସ୍ତାରୁ ହଟାଇ ସେଠାରେ ଅସୁବିଧା ହୋଇଥିବା ଜନସାଧାରଣଙ୍କୁ ରାସ୍ତା କଢ଼ାଇଥିଲେ। ଏଥିସହ ଘଟଣାକୁ କେନ୍ଦ୍ର କରି ଉଭୟ ପକ୍ଷ ସହ ଥାନାର ଷ୍ଟାଫ୍ମାନେ ଆଲୋଚନା ଚଳାଇଥିଲେ। ଜଟଣୀରୁ ସଂକଳ୍ପ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।